ଆନ୍ତର୍ଜାତୀୟ ଶ୍ରମିକ ଦିବସ ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଏଲ୍ଓ ଦୀପ୍ତିରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ଓ ରେମୁଣା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଅଧ୍ୟକ୍ଷା, ଶ୍ରମିକ ନେତା ବିଜୟ ପାତ୍ର, labour commissioner Ajay Kumar Pradhan, labour officer Brindaban Sethi ମଞ୍ଚାସୀନ ଥିଲେ। କମିଶନର ତାଙ୍କ ଭାଷଣରେ କହିଥିଲେ ଯେ ମେ 1 ତାରିଖ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି। କେଉଁମାନେ କୁଶଳୀ, ଅଣକୁଶଳୀ ଲେବର, ସେମି ସ୍କିଲ୍ ଲେବର, ସେ ବିଷୟରେ କେତେ କାହାର ମଜୁରୀ ଲେବର କାର୍ଡ କଲେ, ସେ ବିଷୟରେ କେତେ କାହାର ମଜୁରୀ ଲେବର କାର୍ଡ କଲେ କ'ଣ ସୁବିଧା ଅଛି ଏବଂ ତାଙ୍କ ବକ୍ତବ୍ୟରେ କହିଥିଲେ, 2023 ମସିହାରେ ବାହାଘର ସହାୟତା 68,75,000, ଡେଥ୍ ସହାୟତା 56 ଲକ୍ଷ, ପାଠପଢ଼ା ପାଇଁ 60,32,400 ସହାୟତା ଦିଆଯାଇଥିବା କହିଥିଲେ। ଜିଲ୍ଲାପାଳ ମଧ୍ୟ କହିଥିଲେ, ରିନ୍ୟୁଗୁଡ଼ିକ କେମିତି ପଞ୍ଚାୟତରେ କରାଯିବ ତାର ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ। ବାଲେଶ୍ୱରରୁ ହେମନ୍ତ ବାରିକ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତା ପାଇବା ପାଇଁ ମୁଁ ବର୍ତ୍ତମାନ ଯୋଉ ବିଲ୍ଡିଂ କନଷ୍ଟ୍ରକ୍ସନ, ଆପଣମାନେ ମନେ ରଖିଲେ ନା ନାହିଁ, ଛୋଟ ଇଏରେ ସାର କଥା କହିଦେଉଛି। ଯୋଉ ବେନିଫିଟ ଗୁଡ଼ା ପାଇବେ, ମନେ ରଖିଥାନ୍ତୁ। ମ୍ୟାଟର୍ନିଟି ବେନିଫିଟ, କୌଣସି ମମତା ଯୋଜନାରେ ପାଇଥାନ୍ତୁ ବା ଇଏ ଜାଣିଛନ୍ତି, ଯଦି ସେ ଜଣେ ନିର୍ମାଣ ଶ୍ରମିକ, ସେ ମାଟି ତାଙ୍କର ଯଦି କୌଣସି ଛୁଆ ଜନ୍ମ ହେଲା, ତାହେଲେ ସେ 10,000 ଟଙ୍କା ମ୍ୟାଟର୍ନିଟି ବେନିଫିଟ ପାଇବେ। ତା ସହିତ ଷଷ୍ଠ ସପ୍ତମରୁ ଯେପର୍ଯ୍ୟନ୍ତ ପାଠ ପଢୁଛନ୍ତି, ସମସ୍ତଙ୍କୁ ଏଜୁକେସନାଲ।